ରାତିରେ କଣ ଟିକେ ପ୍ରିପେୟାର କରି ରଖିବି, ସକାଳକୁ ଆରାମସେ ହୋଲି ଖେଳି ପାରିବି ଆଉ କିଛି ବନେଇବାକୁ ପଡିବନି। ସେଥିପାଇଁ କଣ କଲି, ଦହିକି ବଢିଆ ସେ ବାନ୍ଧିକି ଏମିତି ରଖିଦେଲି, ଏକ୍ସଟ୍ରା ପାଣି ତକ ବାହାର କରିଦେଲି। ଏମିତି କ୍ୟାରାମେଲାଇଜ କରିକି ଚିନିକୁ, ତାପରେ ଏଥିରେ ଅଧ ଲିଟର କ୍ଷୀର ପକେଇକି ବଢିଆ ସେ କଣ କରିଲି, ରାବିଡି ବନେଇଦେଲି। ଜଲ୍ଦି ତ ବନେଇବାର ଥିଲା, ସେଥିପାଇଁ କଣ କଲି, ସେ ଅଧ ଲିଟର କ୍ଷୀରରେ ଅଳ୍ପ ଟିକେ କ୍ଷୀର ନେଇଗଲି ଆଉ ଚିନି ପକେଇଦେଲି। ଏବେ ସେଥିରେ କଣ କଲି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର କରିକି ପକେଇଦେଲି। ବଢିଆ ସେ 10 ମିନିଟ୍ ଭିତରେ ଆମର ରାବିଡି ବନିକି ରେଡି ହେଇଗଲା ବା ମିଲ୍କ ମେଡ୍ ବନିକି ରେଡି ହେଇଗଲା। ସେଇ ଭିତରେ ଦେଖନ୍ତୁ, ଦହିରେ ଏକ୍ସଟ୍ରା ପାଣି ତାକୁ ସବୁ ଯାକ ବାହାରି ଗଲାଣି। ଆଉ ଏମିତି ଗୋଟେ ସ୍ପାଚୁଲା ନେଇକି ସବୁ ଯାକ ବଢିଆ ସେ ଗୋଳେଇଦେଲି। ଟିକେ ଗୁଜୁରାତି ଗୁଣ୍ଡକୁ ଲୁଣ ପକେଇଦେଲି। ଏବେ ଦେଖନ୍ତୁ, ରାବିଡି ପୁରା ଥଣ୍ଡା ହେଇଗଲାଣି ବା ମିଲ୍କ ମେଡ୍ ଆମର ପୁରା ଥଣ୍ଡା ହେଇଗଲାଣି। ଏବେ କଣ କରିବା, ଦହିରେ ସବୁ ଯାକ ବଢିଆ ସେ ଫେଣ୍ଟିକି ଗୋଳେଇ ଦେବା, ଯେମିତି ଟିକେ ବି ଲମ୍ପସ ନ ରହିବ, ସେ ପ୍ରତି ଧ୍ୟାନ ଦେବେ। ଏମିତି ଗୋଟେ କେକ୍ ଟିନ୍ ନେଇଦେଲି, ସବୁ ଯାକ ବ୍ୟାଟରକୁ ସେଥିରେ ଢାଳିଦେଲି ଆଉ ଉପରେ ଏମିତି ଆଲୁମିନିୟମ ଫଏଲ ରଖିଦେଲି। ପୁରା ପୁରି ତଳେ ଟିକେ ଲୁଣ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଷ୍ଟିମ୍ ଦେଇଦେଲି। ତାପରେ ଆମର ରେଡି ହେଇଗଲା ଗରମା ଗରମ ମିଠା ବା ଥଣ୍ଡା ମିଠା, ଯେମିତି ଇଚ୍ଛା ସେମିତି ଖାଇକି ଏନ୍ଜୟ।